ପିଲା ର ମାଆ ଆଣିଲେ ସାଙ୍ଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ଗ୍ରାମର ବୈଜୟନ୍ତ ପାଲ ଜ୍ଞାନଗଙ୍ଗା ଛାତ୍ରାବାସ ପାଠାଗାର ଅନ୍ତରା ମହତିପୁରରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଛାତ୍ରାବାସକୁ ମାମୁଁ ଦେଖା କରିବାକୁ ଯାଇଥିଲା ବେଳେ ପିଲାଟି ମାମୁଁଙ୍କୁ ଜୋରରେ କାନ୍ଦିଥିଲା ଏବଂ ଛାତ୍ରାବାସ ସାର୍ ପିଲାଙ୍କୁ ଦେଖାଇବାକୁ ଦେଇନଥିଲେ ଓ ପରେ ପିଲାଟି ମାମୁଁଙ୍କୁ ଦେଖା କରିବା ସହ କୁଣ୍ଢେଇ ଜୋରରେ କାନ୍ଦିଥିଲା। ବୈଜୟନ୍ତ ମାମୁଁଙ୍କୁ କୁଣ୍ଢେଇ କାନ୍ଦିବାରୁ ପ୍ରମୋଦ ସାର୍ ଅତି ଅମାନୁଷିକ ଭାବେ ପିଲାକୁ ପିଟିଥିଲେ। ମାମୁଁ ଆସି ନିଜ ଭଉଣୀ ସନ୍ଧ୍ୟାରାଣୀ ପାଲଙ୍କୁ ଛାତ୍ରାବାସର ସବୁ ଘଟଣା କହିବା ପରେ ସନ୍ଧ୍ୟାରାଣୀ ପୁଅ ପାଖକୁ ଯାଇ ବୈଜୟନ୍ତକୁ ଆଣିବାକୁ ଜିଦ୍ କରିବାରୁ ମାଡ଼ ମାରିଥିବା ପ୍ରମୋଦ ଦାସ ଅତି କୁଭାଷାରେ ଗାଳିଗୁଲଜ କରିଥିଲେ। ସନ୍ଧ୍ୟାରାଣୀ ପିଲାକୁ ନେଇ ଆସିବା ପରେ ପିଲାଟି ମାଡ଼ ହେବାର ମାଆକୁ ସବୁ କଥା କହିଥିଲେ। ମା ପିଲାର ଗୋଡ଼ ପିଠି ପର୍ଯ୍ୟନ୍ତ କ୍ଷତ ଦେଖି ତୁରନ୍ତ ଡାକ୍ତରୀ ଚିକିତ୍ସା କରିବା ସହ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସିମୁଳିଆ ପୋଲିସ ଅଭିଯୋଗ ପରେ ତଦନ୍ତ କରୁଥିବାର ସୂଚନା।
ସବଙ୍ଗ ଆମ ଘର। ଇଏ ଜ୍ଞାନଗଙ୍ଗା ହଷ୍ଟେଲ ଯେଉଁ ଅନ୍ତରା। ସନ୍ଧ୍ୟାରାଣୀ ପାଲ ମୋ ନାଁ। ମୋ ପୁଅ ହେଉଛି ବୈଜୟନ୍ତ ପାଲ, ତା ବାପା ନାଁ ମନୋଜ କୁମାର ପାଲ। ସେ ହଷ୍ଟେଲରେ ସାର୍ ଛୁଆକୁ ଛାଡ଼ିଥିଲୁ ପାଠ ପଢ଼ିବା ନାଗି। ସେ ତା ମାମୁଁକୁ ଦେଖିକି କାନ୍ଦିଲା ବୋଲି ମାଷ୍ଟର ତାକୁ ଘର ତାଲା ଦେଇକି ପାଞ୍ଚ ଜଣରେ ପିଟିକି ଗୋଡ଼ ହାତ ଏଇଭଳିଆ ସାର୍ କରିଛି। ଆଉ ଡାଲି ପାଣି ଭାତ ଦେବ କହିନେ କହି ତ ମା ତୋତେ ଏତେ ରଙ୍ଗ କରିକି ଦେଉଛି ନା, ତୁ ଏଇ ଭାତ ତରକାରୀ ଖା। ମୋ ଜାଗା ମୋ ଇଚ୍ଛା। ଆଉ ମୁଁ ଗଲାରୁ ମୋତେ ସାର୍ ବେସନମାନ କରିକି ବ୍ୟବହାର କଲେ।
କ'ଣ କହିଲେ?
କହିଲେ ଏଠି ଲେଡ଼ିସ୍ ଆସିପାରିବେନି ନା, ଜେଣ୍ଟସ୍ ହଷ୍ଟେଲ ଲେଡ଼ିସ୍ କ'ଣ ବାରମ୍ବାର ଆସୁଛ? ମୁଁ କହିନି ମୁଁ ଗୋଟେ ମା, ଆଉ ଇଏ ତ ସବୁ ମୋ ପୁଅ ଭଳିଆ, ମୁଁ ହଷ୍ଟେଲକୁ ଯିବିନି କ'ଣ ପାଇଁ? କହିଲେ ନା, ଏଟା ଜେଣ୍ଟସ୍ ହଷ୍ଟେଲ, ଲେଡ଼ିସ୍ କ'ଣ ଆସୁଛ? ଆଉ ଦିନେ କି ଗେଟ୍ ପାରି ହେଇପାରିବନି। ଏତେ ଯଦି ଇଏ ଥିଲା, ତମ ଛୁଆକୁ ଛାଡ଼ୁଥିଲ କାହିଁକି ହଷ୍ଟେଲର?
ଆପଣ ପୁଅର କେମିତି କ'ଣ ମାନେ
ମୋ ବଡ଼ ଭାଇ ଯାଇଥିଲେ। ସେ ମୋ ବଡ଼ ଭାଇକି ଦେଖିକି ଯେତେବେଳେ କାନ୍ଦିଲା, ମୋ ବଡ଼ ଭାଇ ସେଇଠୁ କହିଲେ ମୋତେ ସାର୍ କ'ଣ ଏଭଳିଆ ବ୍ୟବହାର କରୁଛନ୍ତି, ପୁଅକୁ କ'ଣ ମୋ ପାଖରୁ ଘୋଷାରିକି ନେଇଗଲେ, ମୁଁ ତା ନିଜ ମାମୁଁ, ଆଉ ତୁ ଶୀଘ୍ର ତୁରନ୍ତ ଯା, ସେ ସାର୍ଙ୍କ ବ୍ୟବହାର ମୋତେ ଭଲ ଜଣାପଡ଼ୁନି। ମୁଁ ମୋ ଭାଇ ଜଷ୍ଟ ଘରେ ଆସିକି ପହଞ୍ଚିଛି, ମୁଁ ଯାଇକି ସାର୍ ପହଞ୍ଚିଲା ବେଳକୁ ମୋ ପୁଅକୁ ପିଟିକି ଏଇରକମ କରିକି ରୁମ୍ରେ ତାଲା ଦେଇକି ରଖିଛି। ଆଉ ମୁଁ କହିବାରୁ ମୋତେ ଆହୁରି ତେରା ଆଇନ କଲା। ତା ବାବା ଫୋନ୍ କରିବାରୁ ଜବରଦସ୍ତି ମୋ ପୁଅକୁ ଦିନିକି ଆଇନି।
ଆହୁରି ମାରିକି କହୁଛନ୍ତି କଞ୍ଚି ଗେଟରେ ମାରିଛି, ଆଉ କହୁଛନ୍ତି ମୁଁ ତାକୁ ତେଲ ମାରିଛି ଗୋଡ଼ରେ।
ସାର୍, ତେଲ କି ମଲମ କିଛି ଦେଇନାହାନ୍ତି। ମୁଁ ଡକ୍ଟର ଦେଖେଇକି 1200-1300 ଟଙ୍କା ଖର୍ଚ୍ଚ ହେଲା, ଡକ୍ଟର ଦେଖେଇକି ମେଡ଼ିସିନ ଦିନିକି ଆଇନି। ମୋ ଛୁଆ 2 ଦିନ ହେଲା ଉଠି ବସି ପାରୁନି କି ଶୋଇ ପାରୁନି ସୁଦ୍ଧା ଠିକ୍ ସେ। ଆଉ ଏତେ ନୃଶଂସ ମାଷ୍ଟର, ମୋ ପିଲାକୁ ଦେଖିତେ ଯିମି, ମୋତେ କହିବା ଏଠି ଲେଡ଼ିସ୍ ଆସିପାରିବେନି, ଏଟା ଜେଣ୍ଟସ୍ ହଷ୍ଟେଲ।
କ'ଣ ଚାହାନ୍ତି ଆପଣ?
ତୁରନ୍ତ ଭାବୁଛି ତାକୁ ଫାଶୀ କୁଣ୍ଡ ସେଭଳିଆ ମାଷ୍ଟରକୁ ଝୁଲିବା କଥା। ଆଉ ଭାରି ସାର୍ ଗର୍ବ ତାର, ବୁଝିଲେ ନା?
ଖାଇତେ କ'ଣ ଦିଅନ୍ତି?
ଆଳୁ ପାଣି।
ଆଉ?
ଆଉ ଯୋଉ କୁକା ଚାଉଳର ଭାତ।
ଆଉ ତମକୁ ବୁଲାବୁଲି କରନ୍ତି ନା?
ନା, ଏ ଯୋଉ ତାଙ୍କ ଆଗର ଯୋଉ ପାର୍କଟା ଅଛି, ଆମେ ସଫା କରୁ।
ପାଠ କେମିତି କ'ଣ ପଢ଼ାନ୍ତି, କେତେବେଳେ?
ପାଠ ସବୁବେଳେ ଖାଲି ସେଇ ଟ୍ରାନ୍ସଲେସନ।
ଆଉ ସାର୍, ମୁଁ ଗୋଟେ କଥା କହିମି, ଶୁଣନ୍ତୁ। ଇଏ ଛୋଟ ଛୁଆ, ୟାର ସେତିକି ମାନେ ଆଇଡ଼ିଆ ଅଛି ବୋଲି ଇଏ ଦିନ ଭାତ ଡାଲି ଯେତେବେଳେ ଦେଇଛନ୍ତି, ଇଏ ଲେଖିଛି ସେଠି ଖାତାର। ସାର୍, ଆପଣ ଦେଖେଇଦେମି ସେ ଖାତା। କହିଲା, ପ୍ରଭୁ ଜଗନ୍ନାଥ, ମୋ ମା ମୋତେ କେତେ ରଙ୍ଗ କରିକି, ମୋ ମା ମୋତେ କେତେ ରଙ୍ଗ କରିକି ଦିଏ ଖାଇତେ, ମୁଁ ଖାଏନି, ମୋତେ ଏଇ ଡାଲି ପାଣି ଦେଇକି ଖାଇତେ ନିର୍ଯାତନା ଦେଉଛନ୍ତି। ପ୍ରଭୁ ଜଗନ୍ନାଥ, ମୋ ମାମା ପାଖକୁ ମୋତେ ଶୀଘ୍ର ନେଇଯାଅ। ସେ ଚିଠିକି ପଢ଼ିକି ଏତେ ଅଭଦ୍ର ମାଷ୍ଟର ମୋ ପୁଅକୁ ପିଟିକି ଦରମରା କଲା। କହିଲା, ତୁ ଏତେ ଜଗନ୍ନାଥକୁ ଭଲ ପାଉଛୁ, ଏତେ ତୁ ଚିଠି ଲେଖୁଛୁ। ମୁଁ ମିଛ କମିନି ସାର୍, ମୋ ଭାଇ ପୁଅ ବି ସେଇ ହଷ୍ଟେଲରେ ଥିଲା। ଆପଣ ଯାଇକି ମୋ ଭାଇ ପୁଅକୁ ବି ପଚାରି ଏ କଥା ସତ କି ମିଛ, ବୁଝିଲେ ନା?
କ'ଣ ଚାହାନ୍ତି ଆପଣ?
ତାକୁ ତୁରନ୍ତ ଫାଶୀ କୁଣ୍ଡରେ ଝୁଲନ୍ତୁ ସେଭଳିଆ ମାଷ୍ଟରକୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।